ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଓ ନବମ ଶ୍ଳୋକ ପାଠ କରିଥିଲେ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଇଏ ଜୀବ କେମିତି ମୁକ୍ତି ପାଇବ? ମରଣ ସମୟରେ କେଉଁ ଭାବ ଜାତ ହେଲେ ଇଏ ଜୀବ ମୁକ୍ତି ପାଇବ? ଭଗବାନ ବୁଝାଉଛନ୍ତି ଅର୍ଜୁନକୁ, ଅର୍ଜୁନ ଶୁଣ, ମୁଁ ତୁମକୁ ଆଜି ସେଇ ଗଭୀର ତତ୍ତ୍ୱର କଥା ତୁମ ପାଖରେ ବଖାଣୁଛି। ଜୀବର ମରଣ ସମୟରେ କେଉଁ ଭାବ ତା ମନରେ ଜାଗ୍ରତ ହେଲେ ତାର ମୁକ୍ତି ସୁନିଶ୍ଚିତ। ମରଣ ସମୟରେ ଯଦି ତା ମନରେ ଏଇ ଭାବ ଜାଗ୍ରତ ହୁଏ, କେଉଁ ଭାବ ନା ଭଗବାନ ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ସର୍ବନ୍ତର୍ଯାମୀ, ଯାହା ଆଜ୍ଞାରେ ପବନ ବହେ, ଯାହା ଆଜ୍ଞାରେ ସୂର୍ଯ୍ୟ ଉଦୟ ହୁଏ, ସେ ଅତ୍ର ତତ୍ର ସର୍ବତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବତ୍ର ବିରାଜିତ, ସର୍ବବ୍ୟାପକ, ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର। ମରଣ ସମୟରେ ଏ ଭାବ ଜାତ ହେଲେ ତାର ମୁକ୍ତି ଅନିବାର୍ଯ୍ୟ ବୋଲି ଭଗବାନ ଶ୍ରୀକୃଷ୍ଣ ନବମ ଶ୍ଳୋକରେ କହିଲେ। ଆଜି ଆମେ ଦଶମ ଶ୍ଳୋକ ଭକ୍ତବନ୍ଧୁ ପାଠ କରିବା, ଶ୍ରୀମଦ୍ଭଗବତ୍ ଗୀତା ଦଶମ ଶ୍ଳୋକ ପାଠ କରିବା। ତେବେ ଦଶମ ଶ୍ଳୋକ ପାଠ କରିବା ପୂର୍ବରୁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ଆସନ୍ତୁ ସମସ୍ତେ ଏକାଠି ମିଶି ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗଃ। ଏହି ଅଧ୍ୟାୟଟିର ନାମ ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି ତାରକବ୍ରହ୍ମଯୋଗ। ତାରକ ବୋଲେ ଏ ଜୀବର ଉଦ୍ଧାର, ତାରକ ତାରଣ, ତରିବା, ଉଦ୍ଧାର ପାଇଯିବା, ଗତି ପାଇଯିବା, ମୁକ୍ତି ପାଇଯିବା, ଏ ହେଉଛି ତାରକ ଅର୍ଥରେ ବ୍ୟବହାର ହେଇଛି ତାରକବ୍ରହ୍ମଯୋଗ। ଏ ବ୍ରହ୍ମ କେମିତି ମୁକ୍ତି ପାଇବ, ଏ ଜୀବ ବ୍ରହ୍ମ, ଏ ଜୀବ କେମିତି ମୁକ୍ତି ପାଇବ, ସେଇ କଥା ଏଇ ତାରକବ୍ରହ୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟି ଗୋଟି କରି ଉଦାହରଣ ସ୍ୱରୂପ ଦେଇ ଗୂଢ଼ ତତ୍ତ୍ୱମାନ ସବୁ ବୁଝେଇଛନ୍ତି। ତେବେ ଆଜି ଆମେ ପାଠ କରିବା ସେଇ ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗର ଦଶମ ଶ୍ଳୋକ ଆଜି ଆମେ ପାଠ କରିବା। ଦଶମ ଶ୍ଳୋକରେ ଜୀବ କ'ଣ କଲେ ମୁକ୍ତି ପାଇବ ବା କେଉଁ କଥା 10 ନମ୍ବର ଶ୍ଳୋକରେ ଭକ୍ତବନ୍ଧୁ ଆଜି ସଖା ଅର୍ଜୁନକୁ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ ବାସୁଦେବ ବୁଝାଉଛନ୍ତି, ସେଇ କଥାଟି ଆଜି ଆମେ ପାଠ କରିବା ଓ ଆଲୋଚନା କରିବା। ଆସନ୍ତୁ ଶ୍ରୀମଦ୍ଭଗବତ୍ ଗୀତା ଅଷ୍ଟମ ଅଧ୍ୟାୟ ତାରକବ୍ରହ୍ମଯୋଗଃ। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗବଳେନ ଚୈବ ପୂର୍ବର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ ସତଂ ପରଂ ପୁରୁଷମୁପେତି ଦିବ୍ୟಂ। ଜୀବନ ଯିବାର ଶେଷ ସମୟେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ। ଏହି ଶ୍ଳୋକଟିର ଅର୍ଥ ହେଉଛି, ଓଡ଼ିଆ ଅର୍ଥ ହେଉଛି ଏହି।
କ'ଣ ନା, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭୂର୍ବର୍ ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ ଶତ ଶତಂ ପୁରୁଷମୁପେତ୍ତି ଦିବ୍ୟಂ। ଜୀବନ ଯିବାର ଶେଷ ସମୟେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ। ଏ କ'ଣ ଏତେ ସହଜ କଥା? ଜୀବନ ତ ଗଲା, ଅଧେ ଜୀବନ ଆମର ଚାଲିଗଲା ଭକ୍ତବନ୍ଧୁ ଶୋଇ ଶୋଇ। ଦିନକେ ଯଦି ଆମେ 6 ଘଣ୍ଟା ଶୋଇଲେ ତାହେଲେ ଆମର ଶୋଇବାରେ 20 ବର୍ଷ ଚାଲିଗଲା। ବାଲ୍ୟରେ କେତେ ବର୍ଷ ଚାଲିଗଲା, କୈଶୋରରେ କେତେ ବର୍ଷ ଚାଲିଗଲା, ଯୌବନରେ ଚାଲିଗଲା, ଆଜି ବାର୍ଦ୍ଧକ୍ୟ ପହଞ୍ଚିଗଲା। ବାର୍ଦ୍ଧକ୍ୟରେ ଜୀବ କିଛି କରିନାହିଁ, ଯାହା କରିଛି ସବୁ ମିଛ ମାୟା ବିଷୟ ବାସନା ଭିତରେ ପଡ଼ିଛି, ସବୁ ଯାହା କରିଛି ସବୁ ମିଛ ଜିନିଷ କରିଛି, ସତ ଜିନିଷ ଗୋଟିଏ ହେଲେ କରିନି। ଭଗବାନଙ୍କ ନାମ ନେଇନାହିଁ, ଭଗବାନଙ୍କୁ ଦର୍ଶନ କରିନାହିଁ, ଭଗବାନଙ୍କୁ ଧ୍ୟାନ କରିନାହିଁ, ଯୋଗ ମାଧ୍ୟମରେ ଦର୍ଶନ କରିନାହିଁ, କିଛି କରିନାହିଁ, ଭଗବାନଙ୍କୁ କିଛି ସମର୍ପଣ କରିନାହିଁ। ମୁଁ ମୁଁ ହୋଇ ବିଷୟ ବାସନା ଭିତରେ ମାତି ଆସୁରିକ ଗୁଣ ସମସ୍ତଙ୍କୁ ଜାବୁଡ଼ି ଧରି ଆଜି ଜୀବନ ଶେଷ ହେଇଯାଇଛି। ଜୀବନ ଶେଷ ସମୟରେ ଜୀବ ଭାବୁଛି, ଆଖିରୁ ଧାର ଧାର ଲୁହ ଝରୁଛି, ଜୀବ ଭାବୁଛି କ'ଣ କଲି, କ'ଣ କଲି, ଜୀବନଟାକୁ ବେକାର କରିଦେଲି, ବେକାର କରିଦେଲି, ବେକାର କରିଦେଲି, ଆଉ ସମୟ ନାହିଁ, ମୃତ୍ୟୁ ଡାକୁଛି, ମୃତ୍ୟୁଦୂତ ଆସି ଉପସ୍ଥିତ ହେଲାଣି, ଶେଷ ନିଶ୍ୱାସ ବାହାରିବାକୁ ବସିଲାଣି, 49 ବହିଲାଣି, 50 ହେଲେ କଥା ସରିଲା, ଆଖି ମୁଜିଦେଲେ ଦୁନିଆ ଅନ୍ଧାର। 49 ବହିଲାଣି, 49 ଖଣ୍ଡ ପବନ ବହିଲେଣି, ଆଉ ଖଣ୍ଡିଏ ବାକି ଅଛି, 50 ବହିଲେ କଥା ସରିଲା, ବାରଣ୍ଡା ଦିକଡ଼ା ହେଇଯିବ ଜୀବନ। ତେଣୁ ଜୀବ ଆଜି ଚିନ୍ତା କରୁଛି, ମୁଁ କ'ଣ କଲି, କ'ଣ କଲି, କ'ଣ କଲି, ଜୀବନଟାକୁ ବେକାର କରିଦେଲି, ବେକାର କରିଦେଲି, ବେକାର କରିଦେଲି। ମିଛ କ'ଣ ଜାଣିପାରିଲି ନାହିଁ, ସତ କ'ଣ ଜାଣିପାରିଲି ନାହିଁ, ମିଛ ଜିନିଷକୁ ସତ ଭାବି ମିଛ ପଛେ ଜୀବନ ସାରା ଗୋଡ଼େଇ ଗୋଡ଼େଇ ଜୀବନକୁ ଆଜି ମୁଁ ଶେଷ କରିଦେଲି। ଦାୟୀ କିଏ? ମୁଁ ନିଜେ ଦାୟୀ। ଆଜି ଆଉ ସମୟ ନାହିଁ, ମୃତ୍ୟୁର ଡାକରା ଆସିଲାଣି, ଆଉ କେଇ କ୍ଷଣ ମୋର ବାକି ଅଛି ଜୀବନ। ନେଡ଼ି ଗୁଡ଼ ଆଜି କହୁଣି କି ବହି ଯାଇଛି, ଜିଭ ବଢ଼େଇଲେ ଆଉ ଜିଭ ପାଉନାହିଁ। ବ୍ୟର୍ଥ ହେଇଗଲା ମୋର ଆସନ୍ତା ଜନ୍ମ, କୀଟ ଜନ୍ମ କି ପଶୁ ଜନ୍ମ କି ବୃକ୍ଷ ଜନ୍ମ କି ନର୍କରେ ସାରା ଜୀବନ କଟିଯିବ, କିଏ ବା ଜାଣିବ। ଏଇ କଥା ଚିନ୍ତା କରୁଛି। ଭଗବାନ କହୁଛନ୍ତି କ'ଣ ନା, ଜୀବନ ଯିବାର ଶେଷ ସମୟ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ। ତେବେ ଏହି ସ୍ଥାନକୁ ପ୍ରାପ୍ତ ହେବା ପାଇଁ ଆମେ ପ୍ରଥମେ ନିଜର ଚିତ୍ତକୁ ଶୁଦ୍ଧ କରିବାକୁ ପଡ଼ିବ, ଅନ୍ତଃକରଣକୁ ନିର୍ମଳ କରିବାକୁ ପଡ଼ିବ, ବିଶ୍ୱାସ ଜାଗ୍ରତ କରିବାକୁ ପଡ଼ିବ, ଭକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ, ବିଶ୍ୱାସକୁ ଅଟଳ କରିବାକୁ ପଡ଼ିବ ଭଗବାନଙ୍କ ପଦପଙ୍କଜରେ। ଭଗବାନଙ୍କ ପଦପଙ୍କଜରେ ଆମକୁ ତନୁ ମନ ଜୀବନ ପ୍ରାଣ ଧନ ସବୁ କିଛି ଆମକୁ ସମର୍ପଣ କରିଦେବାକୁ ପଡ଼ିବ ତାଙ୍କ ପଦପଙ୍କଜରେ, ଏବଂ ସଦା ସଦା ତାଙ୍କର ଧ୍ୟାନ କରିବାକୁ ପଡ଼ିବ, ତାଙ୍କର ନାମ ଗାନ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ରଟନ କରିବାକୁ ପଡ଼ିବ, ସତ୍ସଙ୍ଗୀ ହେବାକୁ ହେବ, ଭଗବତ ଚିନ୍ତନ କରିବାକୁ ପଡ଼ିବ, ଅଷ୍ଟାଙ୍ଗ ଯୋଗ କରିବାକୁ ପଡ଼ିବ, ଏବଂ ସେ କେମିତି ଆମକୁ ଭଲ ପାଇବେ, ପାଖକୁ କୋଳେଇ ନେବେ, ସେସବୁ କର୍ମ କରିବାକୁ ପଡ଼ିବ। ତାଙ୍କରି କଥା ଆମକୁ ପଢ଼ିବାକୁ ପଡ଼ିବ, ତାଙ୍କରି ନାମକୁ ଶ୍ରବଣ କରିବାକୁ ପଡ଼ିବ, ତାଙ୍କରି କର୍ମକୁ କରିବାକୁ ପଡ଼ିବ, ତାଙ୍କରି ତୀର୍ଥକୁ ଆମକୁ ତୀର୍ଥକୁ ବୁଲିବାକୁ ପଡ଼ିବ, ତାଙ୍କରି ଦିବ୍ୟ ସ୍ୱରୂପକୁ, ସୂକ୍ଷ୍ମ ସ୍ୱରୂପକୁ, ସ୍ଥୂଳ ସ୍ୱରୂପକୁ ଦର୍ଶନ କରିବାକୁ ପଡ଼ିବ, ଚର୍ମ ନେତ୍ରରେ କିମ୍ବା ଦିବ୍ୟ ନେତ୍ରରେ ଦର୍ଶନ କରିବାକୁ ପଡ଼ିବ। ସର୍ବଶେଷରେ ଆମେ ଆମକୁ ଭଗବତ ପ୍ରେମୀ ହେବାକୁ ପଡ଼ିବ, ତାଙ୍କରି ପୁରାଣ ପୋଥି ପଢ଼ିବାକୁ ପଡ଼ିବ, ତାଙ୍କରି ନାମକୁ ଗାଇବାକୁ ପଡ଼ିବ, ତାଙ୍କରି ଗୁଣକୀର୍ତ୍ତନ କରିବାକୁ ପଡ଼ିବ, ତେବେ ଯାଇ ଏ ଭାବ ଆସିବ। ସଦାସର୍ବଦା ପ୍ରାଣାୟାମ କରିବାକୁ ପଡ଼ିବ। ଯେ ଏ କଥା କରୁଥିବ ସେ ସିନା ଶେଷ ସମୟରେ ପ୍ରାଣାୟାମରେ କ'ଣ କରିବ ନା ଦିବ୍ୟ ନେତ୍ରରେ ଭଗବାନଙ୍କୁ ପ୍ରାଣାୟାମ ଦ୍ୱାରା ଦର୍ଶନ କରିବ ଏବଂ ତାର କ'ଣ ହେବ ନା ପରମ ବ୍ରହ୍ମରେ ଲୀନ ହେଇଯିବ। ଜୀବନ ଯିବାର ଶେଷ ସମୟ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ, ଭଗବାନ କହିଲେ। ତେଣୁ ଏ ଅତି ସହଜ କଥା। କେମିତି ନା ଅଭ୍ୟାସ ଦ୍ୱାରା ସବୁ ସମର୍ଥ ହେଇପାରିବ, ଅଭ୍ୟାସ ଦ୍ୱାରା କରାଯାଇପାରିବ, ଗୋଟିଏ ଦିନରେ ହେଇପାରିବ ନାହିଁ। ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ତେଣୁ ଆପଣମାନଙ୍କୁ ଧୀରେ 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 ଏସବୁ ଯୋଗ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ଗୋଟିଏ ଦିନରେ କିଛି ହେଇଯିବ ନାହିଁ। ସଦାସର୍ବଦା ଲୋକେ କହନ୍ତି, ଛୋଟ ପିଲା ହେଲୁ, ଧୂଳି ଖେଳିଲୁ, ତାପରେ ପାଠ ପଢ଼ିଲୁ, ପାଠ ପଢ଼ି ଚାକିରି କଲୁ, ତାପରେ ବାହାସାହା ହେଲୁ, ଗୃହ ଜଞ୍ଜାଳ କଲୁ, ଧନ ସଞ୍ଚୟ କଲୁ, ତାପରେ ପୁଣି ପୁଅ ଝିଅଙ୍କ ଚିନ୍ତା ଆସିଗଲା, ଏମିତି କରି କରି ଜୀବନ ସରିଗଲା। ଧର୍ମ କେତେବେଳେ ଆପଣ କରିବେ? ପ୍ରଭୁଙ୍କ ଚିନ୍ତା କେତେବେଳେ କରିବେ? ସେଇଥିପାଇଁ ତ କୁହାଯାଇଛି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ଯାହା କରିବେ ଆଜି ହିଁ କରିବେ, କାଲିକି କିଛି ରଖିବେ ନାହିଁ, ବାଲ୍ୟକାଳରୁ ହିଁ କରିବେ। ସମସ୍ତେ କହନ୍ତି ବୃଦ୍ଧ ହେଇଗଲେ ଧର୍ମ କରିବା, ଆଉ ବେଳ ଥବ, ଏ ଜୀବନ ପରା ଅନିଶ୍ଚିତ। ବୃଦ୍ଧ କାଳ ଆପଣଙ୍କର ଆସିବ ବୋଲି ଆପଣ କ'ଣ ଜାଣିଛନ୍ତି? ଯଦି ବୃଦ୍ଧାବସ୍ଥା ଆସିବା ପୂର୍ବରୁ ଆପଣଙ୍କର ଜୀବନ ଚାଲିଗଲା, ତାହେଲେ କ'ଣ କରିବେ ଆପଣ? ବର୍ତ୍ତମାନ କଥା ସବୁବେଳେ ଚିନ୍ତା କରିକି ଆମକୁ ଚାଲିବାକୁ ପଡ଼ିବ। ଯାହା ଆମ ପାଖରେ ଅଛି ତାକୁ ଆମେ ସଞ୍ଚୟ କରିବାକୁ ପଡ଼ିବ। ଭବିଷ୍ୟତରେ କ'ଣ ମିଳିବ ସେ କଥା ଚିନ୍ତା କରିବେ ନାହିଁ। ଯାହା ଆମ ପାଖରେ ଅଛି ତାକୁ କେବେ ବି ନଷ୍ଟ ହେବାକୁ ଦେବେ ନାହିଁ, ତାର ସଦୁପଯୋଗ କରିବା ଉଚିତ। ତେଣୁ ବର୍ତ୍ତମାନକୁ ଧରି ସଦାସର୍ବଦା ଚାଲିବା ଉଚିତ। ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ଆପଣ ସଞ୍ଚୟ କରି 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 ମୃତ୍ୟୁ ସମୟରେ ଆପଣ କ'ଣ ହେବେ ନା ଦିବ୍ୟ ପୁରୁଷରେ, ପରମ ପୁରୁଷରେ ସ୍ଥାନ ପାଇବେ। ଅଭ୍ୟାସ ଦ୍ୱାରା ଆଜି କିଛି, କାଲି କିଛି, ତା ପରଦିନ କିଛି, ତା ପରଦିନ କିଛି, ଏମିତି ଧୀରେ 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 ହୋଇକିରି କ'ଣ ହେବେ ନା ଆପଣ ପରମାତ୍ମାକୁ ଶେଷରେ ପ୍ରାପ୍ତ କରିବେ। ଇଏ ଗୋଟିଏ ଦିନରେ ସମ୍ଭବ ହେଇପାରିବ ନାହିଁ। ଅଭ୍ୟାସ ବଳରେ ଆପଣ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ। ଯେମିତି ଛୋଟିଆ ମୀନ ମାଛଟିଏ ଗଭୀର ଜଳରେ ପହଁରିପାରେ, କେମିତି ନା ଅଭ୍ୟାସ ବଳରେ। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ, ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ବିରାଟ ବଳଶାଳୀ ହସ୍ତି ସେ କ'ଣ ପାଣିରେ ପହଁରି ପାରେ? କାହିଁକି ପହଁରି ପାରେନି? ସେ ଅଭ୍ୟାସ କରିନି, ତାର ଅଭ୍ୟାସ ନାହିଁ, ସେ ସାଧନ କରିନାହିଁ। କିନ୍ତୁ ଛୋଟିଆ ମୀନ ମାଛଟିଏ ଯେତେ ଗଭୀର ଜଳ ହେଉ, ଯେତେ ପ୍ରଖର ସ୍ରୋତର ଜଳ ହେଉ, ସେ ଆରାମରେ ପହଁରିପାରେ। କାହିଁକି ନା ସେ ଜନ୍ମରୁ ଅଭ୍ୟାସ କରି ଧୀରେ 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 ପହଁରିବା ଶିଖି ଆଜି ସେ ସଫଳ ହୋଇଛି। ଯେମିତି ଜଳ ମିଳୁ, ଯେତେ ପ୍ରଖର ସ୍ରୋତ ହେଉ, ଯେତେ ଗଭୀର ଜଳ ହେଉ, ସେ ଆରାମରେ ସନ୍ତରଣ କରୁଛି। କେମିତି ନା ସେ ଅଭ୍ୟାସ ବଳରେ ତାକୁ ସାଧନ କରିଛି। ତେଣୁ ଅଭ୍ୟାସ ଦ୍ୱାରା ସବୁକିଛି ସମ୍ଭବ। ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ତେଣୁ ଭକ୍ତବନ୍ଧୁ, ଆମେ ପିଲାଟି ଦିନରୁ କରିବାକୁ ପଡ଼ିବ। ହେତୁ ପାଇଲା ପରଠାରୁ ଭଗବାନଙ୍କୁ ଚିନ୍ତନ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ଦର୍ଶନ କରିବାକୁ ପଡ଼ିବ, ସମର୍ପଣ କରିବାକୁ ପଡ଼ିବ ସମସ୍ତ ଜିନିଷ। ଏ ମିଛ ମାୟା ମୋହରୁ ଭିତରୁ ଉଦ୍ଧରି ଯାଇ ଭଗବାନଙ୍କ ଶରଣ ନେବାକୁ ପଡ଼ିବ, ତାଙ୍କ ପଦପଙ୍କଜର ସର୍ବସ୍ୱ ସମର୍ପଣ କରିଦେବାକୁ ପଡ଼ିବ। ଅଭ୍ୟାସ ବଳରେ ଆମକୁ ଯୋଗଯୁକ୍ତ ହୋଇ ପ୍ରାଣାୟାମ ସାଧନ କରି ଭଗବାନ କହିଲେ, ଜୀବନ ଜୀବନ ଶେଷ ସମୟରେ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ, ତାର ଜୀବାତ୍ମା ପରମ ବ୍ରହ୍ମରେ ସ୍ଥାନ ପାଏ। ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ, ବୃହତ ଠାରୁ ବୃହତ୍ତମ, ମନ ବୁଦ୍ଧିର ଗୋଚର ସେ ପ୍ରଭୁ ପ୍ରକୃତିର ପର। ଯେ ସୂକ୍ଷ୍ମ ଦର୍ଶୀ ମୃତ୍ୟୁ କାଳେ ଏ ସ୍ମରେ ତାହାକୁ ତରେ ହେଳେ, ଏ ଜୀବନ ଶେଷ ମୁହୂର୍ତ୍ତରେ ଏ ପ୍ରାଣାୟାମରେ ସେ ସ୍ମରେ। ସୁଷୁମ୍ନା ରନ୍ଧ୍ରେ ଲଲାଟକୁ ଉଠାଇ ଚାହେଁ ଭ୍ରୁଲତାକୁ, ହଂକ୍ଷଂ ବର୍ଣ୍ଣର ମଧ୍ୟ ସ୍ଥାନେ ନିବେଶୀ ମନ ଉଧିଆନେ। ହଂକ୍ଷଂ ହଂକ୍ଷଂ ବର୍ଣ୍ଣର ମଧ୍ୟ ସ୍ଥାନେ ଏ ମନକୁ ନିବେଶୀ ଧିଆନେ। ଯେ ମତେ କର ସ୍ମରଣ ପରମ ପୁରୁଷେ ସେ ଲୀନ। ତେବେ ଭକ୍ତବନ୍ଧୁ, ଆଜିର ସମୟ ଉପସ୍ଥିତ ହେଇଗଲାଣି। ଆପଣମାନଙ୍କ ଠାରୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଶ୍ରୀମଦ୍ଭଗବତ୍ ଗୀତା ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।